ରାଜ୍ୟବ୍ୟାପୀ ବାମଦଳର 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ତୈଳ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ବୃଦ୍ଧି ପାଇଁ ଆଜି ଏହି ପ୍ରତିବାଦ କରାଯାଇଥିଲା। ମାତ୍ର ଏହି ବନ୍ଦ ଡାକରାରେ ପ୍ରାୟ ସବୁ ଜାଗାରେ କୌଣସି ପ୍ରଭାବ ଦେଖିବାକୁ ମିଳିନଥିଲା। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକରେ ଆଜି ବାମଦଳ ଦ୍ୱାରା ତୈଳ ଦର ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ବୃଦ୍ଧି ପ୍ରତିବାଦରେ ବନ୍ଦ ଡାକରା ହୋଇଥିଲା, କିନ୍ତୁ କୌଣସି ପ୍ରଭାବ ଦେଖିବାକୁ ମିଳିନଥିଲା। କଣ୍ଟାପଡ଼ା ବ୍ଲକର ସବୁ ପେଟ୍ରୋଲ ପମ୍ପ ଖୋଲା ଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କଣ୍ଟାପଡ଼ା ବ୍ଲକରେ ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ଥିଲେ, କିନ୍ତୁ ପରିତାପର ବିଷୟ, ଡାକରା ଦେଇଥିବା ବାମ ଦଳର କୌଣସି ନେତା କିମ୍ବା କର୍ମୀ ଉପସ୍ଥିତ ନଥିଲେ। ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧିକୁ ନେଇ ଆସନ୍ତୁ କିଛି ଗାଡ଼ି ଚାଳକଙ୍କଠାରୁ ମତାମତ ନେବା।
ଆପଣଙ୍କ ପରିଚୟଟା?
ମୁଁ ନିର୍ମଳ କୁମାର ସ୍ୱାଇଁ।
ଆଜି ଆପଣ ପେଟ୍ରୋଲ ଟାଙ୍କି ଆସିଥିଲେ ତେଲ ପକାଇବାକୁ। ଆଜି ଯେଉଁ ବାମ ଦଳ ଡାକରା ଦେଇଥିଲା ଯେ ସାରା ରାଜ୍ୟରେ ବର୍ତ୍ତମାନ ପାଇଁ ହେଉଛି ତୈଳ ଦର ଉପରେ ବନ୍ଦ ଡାକରା, ବର୍ତ୍ତମାନ ପାଇଁ ଏଠି ଆପଣ କ'ଣ ଅନୁଭବ କରୁଛନ୍ତି?
ତ କେହି ନାହାନ୍ତି, ଖୋଲମ ଖୋଲା ସବୁ ଚାଲିଛି। କେହି ବନ୍ଦ ଡାକରା ଦେଇଛନ୍ତି, କାହାର ଷ୍ଟ୍ରାଇକ୍ ନାହିଁ, ଲୋକର ଜନସମାଗମ ନାହିଁ କି ଟାୟାର ପୋଡ଼ା ନାହିଁ କି ବନ୍ଦ ନାହିଁ, ସବୁ ଖୋଲା ଚାଲିଛି କିଛି।
ତାମାନେ ଡାକରା ଦେବାର କିଛି ମାନେ ବି ନାହିଁ।
ମୂଲ୍ୟ ନାହିଁ।
ଆପଣ ଯେଉଁ ତୈଳ ଦର ବୃଦ୍ଧି ଉପରେ ଆପଣ କେତେ ଦୂର ମାନେ ସନ୍ତୁଷ୍ଟ ଅଛନ୍ତି?
ବହୁତ କଷ୍ଟ ଲାଗୁଛି ଗାଡ଼ି ଚଲାଇବା ପାଇଁ, ବହୁତ ହେଉଛି। ଯେଉଁଠି 60 ଟଙ୍କା 50 ଟଙ୍କା ଥିଲା, ସେଠି 100, 102 ଟଙ୍କା ହେଲାଣି। ବହୁତ କଷ୍ଟ ହେଉଛି ଯିବା ପାଇଁ।
ଆପଣଙ୍କ ପରିଚୟଟା?
ମୋ ନାଁ ବିଶ୍ୱନାଥ ମଲ୍ଲିକ, ପୁଷ୍ପା ରାଇସ୍ ମିଲ୍ର ମୁଁ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଅଛି।
ଆଜି ଯେଉଁ ବାମ ଦଳ ତରଫରୁ ପେଟ୍ରୋଲ ଦର, ତୈଳ ଦର ବୃଦ୍ଧିକୁ ନେଇକି ଯେଉଁ ବିରୋଧ କରାଯାଉଛି, ତା ଉପରେ ଆପଣ କ'ଣ କହିବେ?
ମୋ କହିବା କଥା, ଯେଉଁ ପେଟ୍ରୋଲ ଦର ବର୍ତ୍ତମାନ ଯେଉଁ ବୃଦ୍ଧି ଚାଲିଛି, ସେଥିରେ ବହୁତ ଲୋକ ଅସନ୍ତୁଷ୍ଟ ରହୁଛନ୍ତି। ଯେ ଚାଷୀ ମୂଲିଆ ଲୋକ ବି କିଛି ଗାଡ଼ି ଫାଡ଼ି ଚଲେଇକି ଯାଇପାରୁନାହାନ୍ତି ବାହାରକୁ। ଯେ କି ଗୋଟେ ଛୋଟ ବାଇକ୍ ରଖିଥିଲେ, ଯେ ତେଲ କିଏ ପକେଇ ଯାଉଥିଲେ ବାହାରକୁ କାମ ଫାମ କରିବା ପାଇଁ, ସେ ବର୍ତ୍ତମାନ ଯିବା ପାଇଁ ସକ୍ଷମ ନାହାନ୍ତି। ଯାହାକି 103 ଟଙ୍କାରେ ପେଟ୍ରୋଲ ପହଞ୍ଚିଲାଣି, ସେ ଲୋକ କେମିତି କ'ଣ ବାଇକ୍ ଚଲେଇ ପାରିକି ଯାଇପାରିବେ କି? ଯାଇପାରିବେନି।
କିନ୍ତୁ ବର୍ତ୍ତମାନ ପାଇଁ ଆମେ ଦେଖୁଛୁ ଯେ ଏଠି ବର୍ତ୍ତମାନ କେହି ବି ଗୋଟେ ବାମ ଦଳର ଲୋକ ନାହାନ୍ତି, ଯେ କି କୌଣସି ଏଠି ପେଟ୍ରୋଲ ବି ଖୋଲମ ଖୋଲା ବି ଚାଲିଛି। ଆଜି ଗୋଟେ ଦିନରେ କୋଉଠି ବିରୋଧ ବି ଆମେ ଦେଖୁନୁ। ତାପରେ ଆପଣ କ'ଣ କହିବେ, ଦଳକୁ କ'ଣ କହିବେ ଆପଣ?
ଏଗୁଡ଼ାକୁ ସମସ୍ତେ ସମର୍ଥନ କରିବା ଦରକାର। ଯେହେତୁ ସମର୍ଥନ ନ କରୁଛନ୍ତି, ସେଇଟା ଆମ ପାଇଁ କ୍ଷତି।
ଆଜ୍ଞା, ଠିକ ଅଛି। ପରିଚୟଟା?
ନାଁ ହେଉଛି ମହେଶ୍ୱର ସାହୁ।
ଆଜି ଯେଉଁ ବାମ ଦଳ ଡାକରା ଦେଇଛି ଯେ ଆମର ତୈଳ ଦର ବୃଦ୍ଧିକୁ ନେଇ ସାରା ରାଜ୍ୟ ବନ୍ଦ ହେବ, ଆଉ ଆଜି ଯେଉଁ ଦେଖୁଛନ୍ତି ଆପଣ ପେଟ୍ରୋଲ ପକାଉଛନ୍ତି ପେଟ୍ରୋଲ ଟାଙ୍କିରେ, ଆପଣ କ'ଣ ଆ ଉପରେ କହିବେ?
ପେଟ୍ରୋଲ ଦର ଯେଉଁ ବଢ଼ିଲା, ମାନେ କଷ୍ଟ ଅଫ୍ ଲିଭିଂ ତ ସମସ୍ତଙ୍କୁ ବଢ଼ୁଛି। ତ ଏ ଯେଉଁ ପ୍ରାଇଭେଟ୍ ସେକ୍ଟର, ଗଭର୍ଣ୍ଣମେଣ୍ଟ ସେକ୍ଟର ଯେଉଁ ଚାଲିଛି ସିଷ୍ଟମଟା, ମାନେ ଗଭର୍ଣ୍ଣମେଣ୍ଟ ସେକ୍ଟର ଦରମା ବଢ଼ିଯାଉଛି, ଆମ ପ୍ରାଇଭେଟ୍ ସେକ୍ଟର ଯେଉଁମାନେ ରହୁଛନ୍ତି, ବର୍ତ୍ତମାନ 70 ଟଙ୍କା ତେଲ ଲିଟର ଥିଲା ସେତେବେଳେ, ପ୍ରାଇଭେଟ୍ ସେକ୍ଟର ପିଲା କାମ କରୁଥିଲେ 7,000 ଟଙ୍କା, 70 ଟଙ୍କା ତେଲ ପକାଉଥିଲେ। ଏବେ ଦରମା ସେଇ 7,000 ଟଙ୍କା, କିନ୍ତୁ ତେଲ ହେଲାଣି 102 ଟଙ୍କା। ତ ପ୍ରାଇଭେଟ୍ ସେକ୍ଟର ବାଲା ନର୍ମାଲ ଲୋକମାନେ ଚଳିବେ କେମିତି?
ଆଜି ଯେଉଁ ବାମ ଦଳ ଡାକରା ଦେଇଥିଲେ, ତା ଉପରେ କ'ଣ କହିବେ ଆପଣ? ଏଠି ତ କେହି କର୍ମୀ ଦେଖାନାହାନ୍ତି।
ଡାକରା ଦେଲେ କିଛି ହବନି। ଡାକରା ଦେଲେ କୋଉଠି କ'ଣ କିଛି ସିଚୁଏସନ୍ ଚେଞ୍ଜ ହୁଅନ୍ତା, କିଛି ଚେଞ୍ଜ ହଉନି। ତ ଏତିକି ଆମର ରିକ୍ୱେଷ୍ଟ ଯେ ଯଦି ଆ ଉପରେ, ତେଲ ଉପରେ କିମ୍ବା ଏଇ କଷ୍ଟ ଅଫ୍ ଲିଭିଂ ଉପରେ ଯଦି କିଛି କରାଯାଇପାରିବ, ତା ଦ୍ୱାରା ଜନସାଧାରଣ ବହୁତ ସୁବିଧା।
କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକରୁ ଚିନ୍ମୟ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।